ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ପ୍ରଥମ ସିଏନଜି ବା ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବ ଦାହ ଗୃହ। ଗେଲ୍ ଇଣ୍ଡିଆ ଲିମିଟେଡ୍ର ସିଏସ୍ଆର୍ ପଦକ୍ଷେପ ଅଧୀନରେ ତିଆରି ହୋଇଛି ଏହି ଶବ ଦାହ ଗୃହ। ଆଗକୁ ଆଇଗିଣିଆ ଏବଂ ପରେ କଟକର ଖାନନଗରରେ ମଧ୍ୟ ଏହି ଶବ ଦାହ ଚୁଲା ଉଦ୍ଘାଟନ କରାଯିବ।
ଗ୍ୟାସ୍ ଚୂଲାରେ ହେବ ଶବ ଦାହ, ଆଉ ଦରକାର ପଡ଼ିବନି କାଠ। ଶବ ଦାହ ଜନିତ ବାୟୁ ପ୍ରଦୂଷଣ ମଧ୍ୟ କମିବ। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ସିଏନ୍ଜି ବା ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବ ଦାହ ଗୃହ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧର୍ମବିହାରରେ ଏହି ଶବ ଦାହ ଗୃହ ଉଦ୍ଘାଟନ କରିଛନ୍ତି। ଗେଲ୍ ଇଣ୍ଡିଆ ଲିମିଟେଡ୍ର ସିଏସ୍ଆର୍ ପଦକ୍ଷେପ ଅଧୀନରେ ଏହା ତିଆରି ହୋଇଛି। ଶବ ଦାହ ବ୍ୟବସ୍ଥା ପ୍ରାକୃତିକ ଇନ୍ଧନକୁ ପ୍ରୋତ୍ସାହିତ କରିବା ସହ ବାୟୁମଣ୍ଡଳ ମାନରେ ସୁଧାର ଏବଂ ଅଙ୍ଗାରକ ନିର୍ଗମନ ହ୍ରାସ କରିବ। କାଠ ପୋଡ଼ି ଶବ ଦାହ ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣ କମିବ। ଧର୍ମବିହାରଠାରେ ଉଦ୍ଘାଟିତ ଶବ ଦାହ କେନ୍ଦ୍ରରେ ଦୁଇଟି ଚୁଲା ରହିଛି। ଏଥିରେ ଗୋଟିଏ ମୃତଦେହକୁ ଦାହ କରିବାକୁ 1 ଘଣ୍ଟା ସମୟ ଲାଗିବ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବିଏମ୍ସି ନେଇଛି।
ଖୁବ୍ ଶୀଘ୍ର ଆମେ ଆଇଗିଣିଆରେ ହେବା ପାଇଁ ଥିବା ଏହି ଶ୍ମଶାନ ଘାଟକୁ ଲୋକାର୍ପଣ କରିବା ମିଶିକି ସମସ୍ତେ। କଟକରେ ବି ଖାନନଗରରେ ଗ୍ୟାସ୍ ଚୁଲ୍ହା ଶ୍ମଶାନ ଘାଟ ଲାଗିବ, ତାକୁ ବି ଲୋକାର୍ପଣ କରିବା। 16 କୋଟି ଟଙ୍କା ଖର୍ଚ୍ଚ କରିକି ଗେଲ୍ ଇଣ୍ଡିଆ ତରଫରୁ ଇଏ ତିନୋଟି ଶ୍ମଶାନ ଘାଟ ଆଜି ନିର୍ମାଣ କରିବା ଯାଇଛି।
ରିନ୍ୟୁଏବଲ୍ ଏନର୍ଜି ଆଉ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଏଇ ସବୁ ତତ୍ତ୍ୱର ପ୍ରମୋସନ୍ ହଉ, ଏସବୁ କନସେପ୍ଟର ପ୍ରମୋସନ୍ ହଉ, ଆଉ ଏ ଦିଗରେ ଆମେ ଲାଗିଛୁ। ଏଇଟା ବହୁତ ଭଲ ପଦକ୍ଷେପ ଆଜି ନିଆହେଇଛି ଭୁବନେଶ୍ୱରରେ। ଗୋଟିଏ ଆମେ ସମସ୍ତେ ଜାଣିଛୁ ଯେ କେବଳ ସତ୍ୟନଗରରେ ଗୋଟେ ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ଥିଲା, ବର୍ତ୍ତମାନ ଧର୍ମ ବିହାରରେ ସିଏନ୍ଜି ବେସ୍ଡ କ୍ରିମେଟୋରିୟମ୍ ଆରମ୍ଭ କରାଗଲା।
ସେପଟେ ଏହି ଶବଦାହ କରୁଥିବା ଚୁଲା କେମିତି ପରିଚାଳିତ ହୁଏ, ଗୋଟିଏ ଶବଦାହ ପାଇଁ କେତେ ସମୟ ନେବ, ଶବଦାହ ପାଇଁ କେତେ ଲୋକ ନିୟୋଜିତ ହୋଇଛନ୍ତି, ଏସବୁର ସବିଶେଷ ତଥ୍ୟ ଦେଇଛନ୍ତି ଇଞ୍ଜିନିୟର ନୀରଜ ଗିଲ୍।
फायर होगा, ये फ्लेम आएगी, इससे हमारा ये प्राइमरी ये बर्नर है, इसके नीचे एक सेकेंडरी और लगा हुआ है। देखिए वो आ गया फ्लेम, इसमें जो है बॉडी क्रिमेट होगी और इसमें से आगे डोर बंद हो जाएगा। तो इसमें एक किस्म टेम्परेचर 750 डिग्री आ जाएगा जिसके ऊपर बॉडी क्रिमेट हो जाएगी।
ये कितना किस तरह से प्रोसेसिंग क्या है? मतलब
इसमें प्रोसेसिंग है, इसके अंदर एल्यूमिनियम की फायर ब्रिक्स लगी हैं जो हीट को मेंटेन रखती हैं। इसके अंदर डायरेक्ट हीट पड़ता है और कुछ जो इसमें एल्यूमिनियम है वो हीट को जनरेट करता है जिससे बॉडी हो जाती है।
ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 16 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ଓ କଟକରେ ତିନିଟି ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ର ନିର୍ମାଣ କରିବା ନେଇ ଯୋଜନା ହୋଇଥିଲା। ପ୍ରଥମେ ଭୁବନେଶ୍ୱର ଧର୍ମବିହାର ସ୍ଥିତ ଶ୍ମଶାନରେ ଏହା କାର୍ଯ୍ୟକାରୀ ହୋଇଛି। ଆଗକୁ ଆଇଙ୍ଗିଣିଆ ଏବଂ ପରେ କଟକ ଖାନନଗରରେ ମଧ୍ୟ ଏହି ଶବଦାହ ଚୁଲା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। ବିରୋଧୀ କଂଗ୍ରେସ ଏବଂ ବିଜେପି ଦୁର୍ନୀତି ପ୍ରସଙ୍ଗ ଉଠାଇ ମେୟର ଏବଂ କମିଶନରଙ୍କୁ ଘେରିଛନ୍ତି। ଆଜି ବୈଠକ ଆରମ୍ଭରୁ ଠିକା ସଂସ୍ଥା ସୋନାଦେବୀ ଏଜେନ୍ସିକୁ ଅହେତୁକ ଅନୁକମ୍ପାକୁ ବିରୋଧ ଏବଂ ଟ୍ୟାକ୍ସ ଆଦାୟକୁ କୋଟି କୋଟି ଟଙ୍କାର ହୋଇଥିବା ଦୁର୍ନୀତିର ସ୍ୱତନ୍ତ୍ର ଅଡିଟ୍ ଦାବି କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ କର୍ପୋରେଟର। କାଉନସିଲ ମଝିରେ ହୋ ହାଲ୍ଲା କରି ଗୃହର ମଝିରେ ଧାରଣାରେ ବସିଥିଲେ ଉଭୟ କର୍ପୋରେଟର। ସେହିପରି କଟକ ସହରବାସୀଙ୍କ ମୌଳିକ ସମସ୍ୟାକୁ ଅଣଦେଖା କରାଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷମାନଙ୍କୁ ସିଏମ୍ସି ଅଧିକାରୀ ଏବଂ ଇଞ୍ଜିନିୟରମାନେ ସହଯୋଗ ନ କରି ବୈଠକରେ ଯୋଗ ଦେଉନାହାନ୍ତି ବୋଲି ମଧ୍ୟ କିଛି ଶାସକ କର୍ପୋରେଟର ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କମିଶନର ବାରମ୍ବାର ଦେଖିବା କି ବିରୋଧୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ବିଭିନ୍ନ ଅଭିଯୋଗ ନେଇ କମିଶନରଙ୍କୁ ଜଣାଯାଉଥିଲେ ମଧ୍ୟ କୌଣସି କଥା କମିଶନର ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ସିଏମ୍ସିରେ ଦୁର୍ନୀତି କରୁଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବ, ତେବେ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବରେ ପାଳନ କରାଯିବ ବୋଲି ବିରୋଧୀ କର୍ପୋରେଟର ଚେତାବନୀ ଦେଇଛନ୍ତି।
ପର୍ସନାଲ ଆମର ଗୋଟେ ମିଟିଂ ହେଇଥିଲା, 5 କୋଟିରୁ ଏବଭ ଯେତେ କାମ ଅଛି ଆମେ ସମସ୍ତ କାମକୁ ପିଏସ୍ୟୁ ହଉ ବା ଗଭର୍ଣ୍ଣମେଣ୍ଟର ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଏଜେନ୍ସି ଅଛି, ଓଏସ୍ଆଇସି, ପୋଲିସ ହାଉସିଂ ବୋର୍ଡ ହଉ, ତାଙ୍କୁ ଦିଆଯିବ।
ଏ କମିଶନର କିନ୍ତୁ ସେଇଟାକୁ ଭ୍ରୂକ୍ଷେପ କଲେ ନାହିଁ, ମେୟରଙ୍କୁ ଖାତିର କଲେ ନାହିଁ। ସେ କହୁଛନ୍ତି ମେୟରଙ୍କ ପାଖକୁ କ'ଣ ପାଇଁ ଫାଇଲ ଯିବ? ଯୋଉଭଳି ଭାବରେ ଦୁର୍ନୀତି ଘଟୁଛି କଟକ ସହରରେ, ତାକୁ କୌଣସି ମାତ୍ରାରେ ବରଦାସ୍ତ କରାଯିବ ନାହିଁ।
କଟକ ସହରରେ ଆମେ ଯେତିକି ଭାବୁଛୁ, ଯଦି ଏବେ 10 ବର୍ଷର ଅଡିଟ୍ କରାହବ, 100 କୋଟି ପାଖାପାଖି ଏଠି କେବଳ ଟ୍ୟାକ୍ସେସନରେ ଘୋଟାଲା ହେଇଥିବ ନିଶ୍ଚିତ ଭାବରେ। ଇଏ ଛୋଟିଆ ମାତ୍ର ବାହାରିଛି 2-3 ମାସର ଜଣଙ୍କର। ତେଣୁ ଆମେ କହୁଛୁ ଆ ପାଇଁ ଗୋଟେ ସ୍ପେଶାଲ ଅଡିଟ୍ କରାଯାଉ। ଆମେ ଅଡ଼ିକି ବଇଛୁ, ନିଶ୍ଚିତ ଭାବରେ ଆପଣ ସ୍ପେଶାଲ ଅଡିଟ୍ କାହିଁ ହବନି ଆଉ ଏଫଆଇଆର କାହିଁ ହବନି ଆମେ ଜାଣିପାରୁନୁ। ଏଫଆଇଆର ନଦେଲେ ନିଶ୍ଚିତ ଭାବରେ ଆମ ବିରୋଧୀ ଦଳରୁ ତ ଏଫଆଇଆର ଦିଆହବ, କିନ୍ତୁ ଏଠି ଆମେ ଅଡ଼ି ବସିବୁ ଏବଂ ଶହୀଦ ଦିବସକୁ ଆମେ ନିଶ୍ଚିତ ଭାବରେ କଳା ଦିବସ ଭାବେ ପାଳନ କରିବୁ।
ସ୍ୱଚ୍ଛତା ଉପରେ ଆମେ କେବେ କମ୍ପ୍ରମାଇଜ୍ କରିବାକୁ ଚାହୁଁନୁ, କାରଣ ଏଇଟା ଦଳର ନିର୍ଦ୍ଦେଶ। ସେଥିପାଇଁ ଯେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯିବାକୁ ଦରକାର, ସେଥିପାଇଁ ବି ମାନେ PSP ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଯେ you can go for any extent. ତେଣୁ ଯେତେବେଳେ ଆଜି ସେ ସ୍ୱଚ୍ଛତା କଥାଟା ଉଠେଇଲେ, ସେଇ କଥାଟା ଆମେ କହିଲୁ ଯେ ଟ୍ୟାକ୍ସ ତ ଆମର ଅନଲାଇନ୍ ହେଇଛି, ତାକୁ ସ୍କୋପ୍ ତୁମେ କାହିଁ ଦେଉଛ ଯେ ତାକୁ ମାନୁଆଲି ଆଦାୟ କରିବା ପାଇଁ।
ଯେଉଁଠି ତ୍ରୁଟି ବିଚ୍ୟୁତି ଅଛି, ଯେଉଁ ଟ୍ୟାକ୍ସ ସେକ୍ସନ ଆମ ଆୟକୁ 55 କୋଟି ଟଙ୍କାରୁ 110 କୋଟି ଟଙ୍କା କରିଛି, ଡବଲ କରିଛି, ତ୍ରୁଟି ବି ଯିଏ କରୁଛି ତାକୁ ଆକ୍ସନ୍ ନେଇଛୁ, ସସ୍ପେଣ୍ଡ କରୁଛୁ। ଆଉ ଯଦି ଆକ୍ସନ୍ ଆମେ ଆଜି ଅର୍ଡର ଦେଇଛୁ, ଯଦି ଆଉ କିଏ ତ୍ରୁଟି ବିଚ୍ୟୁତି ଥିବ ତାପରେ ଆକ୍ସନ୍ ହେବ। ଏବଂ ଏଫଆଇଆର ଆଇନଗତ ଦିଗ ସମ୍ପର୍କରେ ଆମେ କହିଛୁ, ଆମ ଲିଗାଲ ସେଲ୍ ଅଛି ସିଏମସିର, ତାର ପରାମର୍ଶ ନେବେ, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇପାରିବ।
ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ। ପ୍ରତିଦିନ ଡେଙ୍ଗୁ ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛି କଂଗ୍ରେସର ପ୍ରତିନିଧି ଦଳ। ୱାର୍ଡକୁ ଯାଇ ଡେଙ୍ଗୁ ଆକ୍ରାନ୍ତଙ୍କୁ ଭେଟିବା ସହିତ ସେମାନଙ୍କ ଚିକିତ୍ସା ସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। କଂଗ୍ରେସ କହିଛି, ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଏମ୍ସିର ମଶା ତେଲ କାମ କରୁନି, ସଫେଇ ଠିକ୍ ଭାବରେ ହେଉନି, ହସ୍ପିଟାଲରେ ରୋଗୀଙ୍କୁ ମଶାରୀ ଦିଆଯାଉନଥିବା, ଏଭଳିକି ଉପଯୁକ୍ତ ଚିକିତ୍ସା ସୁବିଧା ମିଳୁନଥିବା ଦଳ ଅଭିଯୋଗ କରିଛି।
ଏଠି ଡେଙ୍ଗୁ ରୋଗୀ ହାଉଯାଉ, ବେଡ୍ ନାହିଁ। ଯେଉଁ କରିଡର, ଯେଉଁଟାକି ଆପଣମାନଙ୍କର ଯେଉଁ ପ୍ୟାସେଜରେ ବେଡ୍ ପଡ଼ିଛି, ସେଇଠି ରୋଗୀମାନେ ଅଛନ୍ତି। ପ୍ରାୟ ଯେଉଁ ପ୍ରକାରର ରୋଗର ଭୟାବହତାକୁ ଦେଖି ଆଉ ରୋଗର ଯେଉଁ ପ୍ରକାରର ତାର କନସିକ୍ୱେନ୍ସେସକୁ ଦେଖି ଯେଉଁ ସବୁବେଳେ ରାଉଣ୍ଡ ଡକ୍ଟରମାନେ କରିବା କଥା ଏବଂ ବହୁତ ଭିଜିଲ ହେବା କଥା, ତାହା ହେଇନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟି କୌଣସି ଜାଗାରେ ଗୋଟେ ମଶା ତେଲ ପକାଉନାହାନ୍ତି, ମଶା ଧୂଆଁ ଦଉନାହାନ୍ତି।
3 ଦିନ ଧରି ଆନ୍ଦୋଳନ କରିବା ପରେ ଆସିଲା ସରକାରଙ୍କ ପାଖରୁ ଡାକରା। ଆଉ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା। ତେବେ ଯଦି ସରକାର ଖୁବ୍ ଶୀଘ୍ର ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ଗୁରୁ ଦିବସରେ ପୁଣି ଆନ୍ଦୋଳନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। 3 ଦିନର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନ ପରେ ଶିକ୍ଷକମାନଙ୍କ ସମସ୍ୟା ଶୁଣିବାକୁ ରାଜ୍ୟ ସରକାର ସମୟ ଦେଇଥିଲେ। ଆଜି ଦିନ 1ଟା ବେଳେ ଲୋକସେବା ଭବନରୁ ଆସିଥିଲା ଡାକରା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଲୋଚନା ପରେ ଓଷ୍ଟା ସାଧାରଣ ସମ୍ପାଦକ କହିଛନ୍ତି କି ମୁଖ୍ୟ ଶାସନ ସଚିବଙ୍କ ସହିତ 21 ଦଫା ଦାବି ଉପରେ ଆଲୋଚନା ହୋଇଛି। ଆମକୁ କିଛି ଦିନ ସମୟ ମାଗିଛନ୍ତି, ଆମେ ସହମତି ଦେଇଛୁ। ତୁହାକୁ ତୁହା ବର୍ଷାର ଭିତରେ ଜାରି ରହିଥିଲା ଶିକ୍ଷକଙ୍କ ଆନ୍ଦୋଳନ। ବର୍ଷାକୁ ଖାତିର ନ କରି ଏକାଠି ହୋଇଥିଲେ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ବର୍ଷା ଭିତରେ ଛତା ଧରି ଓଦା ହୋଇ ନାରାବାଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 25 ବର୍ଷ, 30 ବର୍ଷ ଧରି ଶିକ୍ଷକତା କରିବା ପରେ ସରକାରଙ୍କଠାରୁ ନିଜର ପାଉଣା ଏବଂ ଅଧିକାର ନ ପାଇବା ଠାରୁ ବଡ଼ କଷ୍ଟ କିଛି ନାହିଁ ବୋଲି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ସରକାରଙ୍କ ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ବୈମାତୃକ ମନୋଭାବ ପାଇଁ ଆଜି ଅନେକ ସ୍କୁଲରେ ଖେଳ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଜଣେ ଦୁଇ ଜଣ ଶିକ୍ଷକରେ ପିଲାମାନଙ୍କ ପାଠପଢ଼ା ଚାଲିଛି। ଏବେ ଶିକ୍ଷା ବ୍ୟବସ୍ଥା ବି ସୁଧାରିବାର ସମୟ ଆସିଛି। ଏଣୁ ଏ ଆନ୍ଦୋଳନ କେବଳ ନ୍ୟାଯ୍ୟ ଦାବି ବା ଅଧିକାର ନୁହେଁ, ପିଲାମାନଙ୍କ ଭବିଷ୍ୟତର ବୋଲି କହିଥିଲେ ବିକ୍ଷୋଭକାରୀ ଶିକ୍ଷକ ଶିକ୍ଷୟିତ୍ରୀ।
ଆମର ଅଦ୍ଭୁତପୂର୍ବ ମହାସମାବେଶ ଦେଖି ସରକାର ବାଧ୍ୟ ହେଲେ ଆଲୋଚନାକୁ ଡାକିବା ପାଇଁ ଏବଂ ଯେଉଁ ଆଲୋଚନା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେଇଥିଲା, ସେ ଆଲୋଚନାରେ ଆମର 21ଟା ଦାବି ନେଇକି ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତ କଥାକୁ ସେ ଅବଗତ ଅଛନ୍ତି ଏବଂ ସମସ୍ତ କଥା ବିଷୟରେ ଆଲୋଚନା କଲେ। ଏବଂ ଆଲୋଚନା ଭିତରେ ଯାହା ଯାହା ଆଲୋଚନା ହେଇଛି, ସବୁ ନୂଆ ସ୍କୁଲକୁ ଅନୁଦାନ ଦେବା କଥା ଏବଂ ସପ୍ତମ ବେତନ ଯେଉଁମାନେ ପାଇଛନ୍ତି ସେ ସପ୍ତମ ବେତନ ପ୍ରଦାନ କରିବା କଥା ତଥା ପେନ୍ସନ୍ ଉପରେ କ'ଣ ନିଷ୍ପତ୍ତି ନେବେ, ପେନ୍ସନ୍ କ'ଣ କରିବେ ନ କରିବେ ତା ଉପରେ ଆଲୋଚନା କରିବେ। ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ସମସ୍ତ କଥାକୁ ଯାହା ଯାହା 2800 ଗ୍ରେଡ୍ ପେ ଏବଂ ଆପଣମାନଙ୍କର 648 ସରକାରୀକରଣ, ତା ସହିତ ଆର୍ଏସ୍ ସ୍କିମ୍ର ପୁନଃ ପ୍ରଚଳନ, 48 ବର୍ଷ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର ଟିଜି ସ୍କେଲ୍ ମାନ୍ୟତା ଏବଂ ଏମ୍ଏସ୍ ସାଂସ୍କ୍ରିଟ ହିନ୍ଦୀ ଯେଉଁମାନେ ଯୋଗ୍ୟତା ଭିତ୍ତିକ ଶିକ୍ଷକ ତଥା ଆପଣମାନଙ୍କର ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ମେଡିକାଲ କଲେଜରେ ଅଗ୍ନିକାଣ୍ଡ ହୋଇଛି। ମେଡିକାଲର ତୃତୀୟ ମହଲାରେ ଥିବା ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ନିଆଁ। ଆଜି ଅପରାହ୍ନ ପାଖାପାଖି 2:30 ବେଳେ ପ୍ରସୂତି ବିଭାଗରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଆଲର୍ଟ ହୋଇଯାଇଥିଲା ପୁରା ମେଡିକାଲ। ଅଗ୍ନିଶମ ବାହିନୀ ଦ୍ୱାରା ଅଧଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟ କରାଯାଇଥିଲା। ଏବେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ସହିତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ ଅଗ୍ନିଶମ କର୍ମଚାରୀ ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ମେଡିକାଲର ବରିଷ୍ଠ ଅଧିକାରୀ, ଏସ୍ପି ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଫାର୍ଷ୍ଟ ସେତେବେଳେ ତାଙ୍କର ହସ୍ପିଟାଲର ସିକ୍ୟୁରିଟି ବାଲା ନୋଟିସ୍ କରିଛନ୍ତି, ତାଙ୍କର ଆର୍ଥିଂ ପୋଡ଼ିଗଲା, ତ ଭିତରେ ବି ନିଆଁ ଲାଗିଲା, ବୋଧେ ସର୍ଟ ସର୍କ୍ୟୁଟ୍ ଅଛି, ଆର୍ଥିଂ ସେତେବେଳେ ପୋଡ଼ିଯିବ। ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି, ଏବେ ନିଆଁ ନାହିଁ। କିନ୍ତୁ ଥାର୍ଡ ଫ୍ଲୋରରେ ପୁରା ଧୂଆଁ ଅଛି, ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ, ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏମିତି କିଏ ମିସିଂ ନାହିଁ, ଏମିତି କିଏ ଭିତରେ କିଛି ଫାୟାର ମାନେ ବର୍ନ ଇଞ୍ଜୁରିଜ କିଛି ନାହିଁ।
ପୁରା ଏଣ୍ଟାୟାର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ୍ ପହଞ୍ଚିଛି ଏବଂ ଆମର ମାନ୍ୟବର ଏସ୍ପି ମଧ୍ୟ ଆସିକି ପହଞ୍ଚିଛନ୍ତି। ପୋଲିସ ବାହିନୀ, ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି। ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ। ଆଉ ନିଆଁ କ'ଣ ପାଇଁ ବ୍ୟାପିଥିଲା, କ'ଣ ହେଲା, ସେଟାକୁ ପରବର୍ତ୍ତୀ କାଳରେ ଅନୁଧ୍ୟାନ କଲେ ଜଣାପଡ଼ିବ।
ଆରାଉଣ୍ଡ 2ଟା 20 ମିନିଟ୍ରେ ଆମର MCH building ଯେଉଁଟା ଅଛି, ତା ଥାର୍ଡ଼ ଫ୍ଲୋର୍ ଓଟିରେ ଓଟି କାମ ଚାଲିଥିଲା ବେଳେ ସେ ଓଟି ଭିତରୁ ଗୋଟେ ଇକ୍ୱିପମେଣ୍ଟରୁ ନିଆଁ ବାହାରିଲା ଏବଂ ତାପରେ ସେ ରୁମ୍ ଧୂଆଁରେ ଭର୍ତ୍ତି ହେଲା। ଆମେ ଇମିଡ଼ିଏଟଲି ପେସେଣ୍ଟମାନେ ଯେଉଁମାନେ ଥିଲେ, ଓଟିରେ ଥିଲେ ଏବଂ ସେଇ ୱାର୍ଡ଼ରେ ଯେଉଁମାନେ ଥିଲେ, ଇମିଡ଼ିଏଟଲି ପେସେଣ୍ଟମାନଙ୍କୁ ତଳକୁ ଇଭାକୁଏଟ୍ କରିକି ଅନ୍ୟ ରୁମ୍କୁ ସିଫ୍ଟ କରାଗଲା ଏବଂ ଫାୟାର ବ୍ରିଗେଡ଼କୁ ଇମିଡ଼ିଏଟଲି ଫୋନ୍ କରାଗଲା ଏବଂ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ସିଷ୍ଟମ୍ ଅଛି ତାକୁ ଫଙ୍କସନିଂ କରାଗଲା ଏବଂ fire brigade within short time ପହଞ୍ଚିକି ଫାୟାରକୁ ଆୟତ୍ତ କଲେ। ବର୍ତ୍ତମାନ ମଧ୍ୟ କାମ ସମ୍ପୂର୍ଣ୍ଣ ସରିନାହିଁ, ଚାଲିଛି। ସେ ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର କିଛି କ୍ଷତି ହେଇନାହିଁ।